ଦେଖୁଥିବେ, ଆଜି ମୁଁ ଅଣ୍ଡା ତରକାରୀ କରୁଛି। ଏବେ ମୁଁ ପକାଉଛି ଅଣ୍ଡା। ସିଧା କାଢ଼େ। ଦେଖୁଥିବେ, ଏବେ ମୁଁ ପିଆଜକୁ କାଟୁଛି। ଦେଖୁଥିବେ, ମୁଁ ପିଆଜ ଏବେ ଚଳେଇ ଦେଇଛି। ମୁଁ ପିଆଜକୁ ଛୋଟ ଛୋଟ କରି କାଟି ଦେଉଛି, ଛୋଟ ଛୋଟ କରି। ପିଆଜକୁ ଏହିପରି ଛୋଟ ଛୋଟ କରି କାଟିବେ। ଦେଖୁଥିବେ, ମୁଁ ଛୋଟ ଛୋଟ କରି ପିଆଜ କାଟି ନେଉଛି। ଦେଖୁଥିବେ, ଅଣ୍ଡା ସିଝି ଯାଇଛି। ମୁଁ ଆକୁ ଏବେ ହଲେଇ ଦେଉଛି। ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ଦେଖୁଥିବେ, ଏବେ ଅଣ୍ଡା ଥଣ୍ଡା ହେଇଯାଇଛି।
କାହିଁକି ରଖୁଛୁ ଯା ଯା।
ଦେଖୁଥିବେ, ଅଣ୍ଡା ମୁଁ ଏବେ ଚଢ଼େଇ ସାରିଲି। ମୁଁ ଅଣ୍ଡା କେବେ କାଟୁଛି। ଦେଖୁଥିବେ, ଦେଖୁଥିବେ, ମୁଁ କାଟି ସାରିକି ଏଜନ ସବୁ ଅଲଗା କରିଦେଉଛି।
Confidence and hard work is the best medicine to disease
ଦେଖୁଥିବେ, ଏ ସାଇଜରେ ମୁଁ ସବୁ କାଟି ନେଇଛି। ଦେଖୁଥିବେ, ମୁଁ ଏବେ ତେଲ ପକାଉଛି କଡ଼େଇରେ।
Only
ମୁଁ ପକାଉଛି ଜିରା, ସୋରିଷ। ଦେଖୁଥିବେ, ମୁଁ କାଟିକି ରଖିଛି ପିଆଜ ପକାଉଛି। ମୁଁ ଏବେ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପକାଉଛି। ଦେଖୁଥିବେ, ଏଠି ମୁଁ ରଖିଛି ଜିରା ଧନିଆ ପାଉଡ଼ର ଆହୁରି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ପକାଇ ନେଉଛି। ଦେଖୁଥିବେ, ମୁଁ କାଟିକି ରଖିଥିବା ଅଣ୍ଡା ପକାଉଛି। ଦେଖୁଥିବେ, ଏ ମୋର ଅଣ୍ଡା ଭଜା ତରକାରୀ ହେଇଯାଇଛି, ଅଣ୍ଡା ମସଲା ଭଜା। ଥରେ ଏହିପରି ଟ୍ରାଏ କରନ୍ତୁ ମୋ ଭଳିଆ ରେସିପି। ଆଉ ଯାହାକୁ ମୋର ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।